ସାମ୍ବାଦିକତା କ୍ଷେତ୍ରରେ ଯେନ୍ ଲୋକଟା ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଥିଲେ, ସେ କୁମାର ହସନ ଆଜି ଆମର ଗହଣରେ ନାଇଁନ। କିନ୍ତୁ ସେ ତାଙ୍କର ପଛେ ଗୋଟେ ତାଙ୍କର ବହୁତ ବଡ଼ ଇତିହାସ ଛାଡ଼ି ଯାଇଛନ୍, ଯେନ୍ଟାକି ସମସ୍ତଙ୍କୁ ଜାଣବାର କଥା। ଆର୍ କାଲି ତାଙ୍କର ଦେହାନ୍ତ ହେଇଛେ, ସନ୍ଧ୍ୟାରେ ତାଙ୍କର ମାଟି କାର୍ଯ୍ୟ ବି ହେଲା। ଆମେ ଯେତେବେଲେ ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବର ମିଟିଂ ଚାଲିଥିଲା, ସେତେବେଲେ ତାଙ୍କର ଲାଗି ଗୋଟେ ଶ୍ରଦ୍ଧାଞ୍ଜଳି ଆମେ ଗୋଟେ ସଭା ବି ଆୟୋଜନ କରିଥିଲୁ। ଆର୍ ଆମର ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବର ବରିଷ୍ଠ ସଦସ୍ୟ, ଆମର ଇ ଅଞ୍ଚଳର ଜଣାଶୁଣା ସାମ୍ବାଦିକ ବାଲାଜୀ ତାରାସିଆ ବାବୁ ଅଛନ୍, ଯେ ସମାଜର ଡିଷ୍ଟ୍ରିକ୍ଟ ପ୍ରତିନିଧି ଅଛନ୍, ଜିଲ୍ଲା ପ୍ରତିନିଧି। ତାଙ୍କରନୁ ବୁଝମା ସେ ତାଙ୍କର ବିଷୟରେ କାଣା କହିବେ ଆର୍ ଇ ଅଞ୍ଚଳ ଲାଗି କେଡ଼େ ବଡ଼ କ୍ଷତିଟେ ଅଛେ ବୋଲିକରି କାଣା କହିବେ ଆଜ୍ଞା? କାଲି ଗୋଟେ ବଡ଼ ଜିନିଷଟେ ଘଟି ଯାଇଛେ, ଆମର ସାମ୍ବାଦିକତା କ୍ଷେତ୍ରରେ ଗୋଟେ ଶୂନ୍ୟତା ଦେଖା ଦେଇଛେ, ଏଟାକେ ନେଇକରି କାଣା କହିବେ?
କୁମାର ହସନ ବାବୁଙ୍କୁ ଯଦି କେବଳ ଆମେ ଜଣେ ସାମ୍ବାଦିକ ବୋଲି ଗ୍ରହଣ କରିବା, ସେଟା ଠିକ୍ ନାଇଁ ହୁଏ, ତାଙ୍କର ବ୍ୟକ୍ତିତ୍ୱ ଛୋଟ ପଡ଼ିଯିବା। କୁମାର ହସନ ବାବୁ ଜଣେ ଏ ଅଞ୍ଚଳର ପ୍ରଗତିଶୀଳ ସାହିତ୍ୟର ଜଣେ ବିରାଟ ସ୍ରଷ୍ଟା ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କୁମାର ହସନ ତାଙ୍କର ନାଁ ଆଗରେ ସର୍ଦ୍ଦାର କୁମାର ହସନ ଲେଖୁଥିଲେ। ସର୍ବଧର୍ମ ସମନ୍ୱୟର କଥା ଆମେ ଯେନ୍ କହିସୁଁ, ତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ କୁମାର ହସନ। ଆଉ ସେ ଜଣେ କେବଳ ସାମ୍ବାଦିକ ନାଇଁ ଥାଇ, ଜଣେ ସମ୍ବେଦନଶୀଳ ସାହିତ୍ୟିକ ଏବଂ ପ୍ରଗତିଶୀଳ ସାହିତ୍ୟର ସ୍ରଷ୍ଟା ଥିଲେ। ତାଙ୍କର ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ତ ବହୁତ ସୁନ୍ଦର ସେ ଛାପ ଛାଡ଼ିକି ଯାଇଛନ୍। ଆଉ ସମାଜରେ ସେ ଦୀର୍ଘଦିନ ଧରିକିରି କାର୍ଯ୍ୟରତ ଥିଲେ। ବରିଷ୍ଠ ସହସମ୍ପାଦକ ଭାବରେ ସେ ଅବସର ଗ୍ରହଣ କରିଥିଲେ। ତା ବାଦରେ ଗୁଡ଼ାଏ ବହି ଲେଖିଥିଲେ। ଆଉ ବିଶେଷ କରି ସେ ଯେହେତୁ ସମ୍ବଲପୁର ଅଞ୍ଚଳର ଥିଲେ, ସମ୍ବଲପୁରର ମାଟି, ପାଣି, ପବନ ସହ ତାଙ୍କର ବହୁତ ସୁନ୍ଦର ପରିଚିତ ଥିଲା। ସେ ମାଟି ମା ପ୍ରତି ତାଙ୍କ ଜୀବନ ତମାମ ସଂଗ୍ରାମ ଜାରି ରଖିଥିଲେ, ସେବା ଜାରି ରଖିଥିଲେ। ଆଉ ତାଙ୍କର ଶେଷ ବହିଟା ବୁଡ଼ି ଅଞ୍ଚଳ ଯେନ୍ ବହିଟା ବାହାରିଥିଲା, ତ ହୀରାକୁଦର ବିସ୍ଥାପନ ସମସ୍ୟା, ଲୋକଙ୍କର କି ପ୍ରକାର ମାନସିକତା ଥିଲା, ବିସ୍ଥାପନରେ କି ପ୍ରକାର ଲୋକଙ୍କର ହଇରାଣ ହରକତ ହେଇଥିଲେ ଏବଂ ହୀରାକୁଦ ବନ୍ଧର ଗୋଟେ ସୁନ୍ଦର ପ୍ରତିଛବି ତାଙ୍କର ବହିରେ ସେ ଛାଡ଼ିଛନ୍। ତାର ବାଦରେ 60 ଖଣ୍ଡ ବହି ସେ ଲେଖିଥିଲେ। ଏବଂ ସବୁଠୁ ବଡ଼ କଥା ଯେ କୁମାର ହସନଙ୍କର ନିଜର ଲିଖିତ ବହି ଗୁଡ଼ାକ ବିଦେଶୀ ଭାଷାରେ ଏବଂ ବିଦେଶରେ ମଧ୍ୟ ତାହା ଅନୁବାଦିତ ହେଇଛି। ଏବଂ ଅନ୍ୟ ପକ୍ଷରେ ବିଦେଶୀ ଭାଷାର ଗୁଡ଼ାଏ ବହି ବି ସେ ଓଡ଼ିଆ ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିବା ଲାଗି ଅନୁବାଦ କରିଛନ୍। ଏହି ପ୍ରକାର ଜଣେ ସର୍ବଗୁଣ ସମ୍ପନ୍ନ, ଯିଏକି ସାରସ୍ୱତ ସାଧକ ଥିଲେ, ସାମ୍ବାଦିକ ଥିଲେ, ସ୍ତମ୍ଭକାର ଥିଲେ ଏବଂ ଜଣେ ସୃଜନଶୀଳ ପ୍ରଗତିଶୀଳ ସାହିତ୍ୟର ସ୍ରଷ୍ଟା ଥିଲେ। ସେ ପ୍ରକାର ଜଣେ ବ୍ୟକ୍ତିଙ୍କର କାଲି ଦେହାନ୍ତ ହେଇଛି। ମୃତ୍ୟୁ ତ ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ କୁମାର ଦାଙ୍କର ଜୀବନର ଅନ୍ତଟା ନିହାତି ଭାବରେ ଆମର ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ତାଙ୍କର ଯେନ୍ ପାଣ୍ଡୁଲିପି ବହୁତ ରହିଯାଇଛି, 17-18ଟା, ସେଟା ବି ପ୍ରକାଶିତ ହେବା ଦରକାର। ଆଉ କୁମାର ହସନ ଦା ହେଉଛନ୍ ସାମ୍ବାଦିକତା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ବିଶେଷ କରି ସୃଜନଶୀଳ ପ୍ରଗତିଶୀଳ ସାହିତ୍ୟରେ ଗୋଟେ ମାଇଲ ଖୁଣ୍ଟ ଏ ଅଞ୍ଚଳ ପାଇଁ।
ଯେ ବୁଢ଼ୀ ଅଞ୍ଚଳକେ ନେଇକରି ଯେତେବେଲେ କଥା ପଡ଼୍ସି ବେଲେ ସେ ସବୁବେଲେ ସେ ତାଙ୍କର ସମସ୍ୟା, ଯେନ୍ ବୁଢ଼ୀ ଅଞ୍ଚଳରେ ଲୋକେ କେନ୍ ତକଲିଫ ପାଇଥିଲେ, ସେ ସମସ୍ୟାକେ ନେଇକରି ସବୁବେଲେ ଉପସ୍ଥାପନା କରୁଥିଲେ। ଯେନ୍ ଆଜିର ସମାଜ ସବୁବେଲେ ଯେନ୍ କ୍ଷେତ୍ରରେ ବି କାମ କଲେ ଟିଆରପି କେ ବେଶୀ ଧ୍ୟାନ ଦେସନ୍, ସେ ଟିଆରପି ନୁ ସାଇଡ୍ କରି ଟିଆରପି କେ ସେ ତାଙ୍କର ଉପସ୍ଥାପନାଟା ତଳ ସ୍ତରରୁ ନେଇକରି କେନ୍ତା କରି ଉପର ତକ ପହଞ୍ଚି ପାରବା, ସେ ତାଙ୍କର ଚେଷ୍ଟା କରି। ସେଟାକେ ନେଇକରି କାଣା କହିବେ? ବୁଢ଼ୀ ଅଞ୍ଚଳ ଲାଗି ଆଜ୍ଞା ବହୁତ କରୁଥିଲେ ସେ।
ବୁଢ଼ୀ ଅଞ୍ଚଳ ଏଇ କରବାର ଗୋଟେ କାରଣ ବି ଥିଲା ଯେ କୁମାର ହସନଙ୍କର ନିଜ ଘର ହେଉଛି ଝାରସୁଗୁଡ଼ା ଜିଲ୍ଲା ରେମେଣ୍ଡା, କିନ୍ତୁ ତାଙ୍କର ମୂଳ ଗାଁଟା ଥିଲା ହୀରାକୁଦର ବୁଢ଼ୀ ଅଞ୍ଚଳ ଭିତରେ। ହୀରାକୁଦର ବୁଢ଼ୀ ଅଞ୍ଚଳରେ ଯେନ୍ ଜାଗା ମାନେ, ଯେନ୍ ଗାଁ ମାନେ ସବୁ ସବମର୍ଜ ହେଇଯାଇଛି, ସେ ଭିତରେ ତାଙ୍କର ଗାଁଟା ବି ବୁଡ଼ି ଯାଇଥିଲା। ତେଣୁକି ସେ ଯେହେତୁ ନିଜେ ବୁଡ଼ି ଅଞ୍ଚଳ ଏବଂ ନିଜର ଗାଁକୁ, ମାଟିକୁ, ମାଆକୁ ବୁଡ଼େଇ ଥିବାର ଦୁଃଖଟା ଅନୁଭବ କରିଥିଲେ ଏବଂ ମାଟିକୁ ଭଲ ଭାବରେ ସେ ପରଖିଥିଲେ, ତେଣୁକରି ସେ ନିଜେ ଯେହେତୁ ଅଙ୍ଗେ ନିଭାଇଲା କଥା ତାଙ୍କର ଲେଖନୀରେ ବି ଲେଖୁଥିଲେ ଏବଂ ହୀରାକୁଦର ବିସ୍ଥାପିତମାନଙ୍କର କଥା ଏବଂ ବିସ୍ଥାପନ ସମସ୍ୟାକୁ ନେଇକରି ସବୁବେଳେ ସେ ତାଙ୍କ ଲେଖନୀ ଚାଳନା କରୁଥିଲେ। କାହିଁକିନା ସେ ନିଜେ ତାଙ୍କର ଜୀବନ, ତାଙ୍କର ଶୈଶବ ସମୟରୁ ଦେଖିଥିଲେ ଯେ କେମିତି କରି ଲୋକ ବିସ୍ଥାପନ କେମିତି ସମସ୍ୟା ହେଇଛି ବା ଲୋକ କି ପ୍ରକାର ସଫର ହେଇଛନ୍। ସେଥିଲାଗି ହୀରାକୁଦର ସମସ୍ୟାକୁ ନେଇକି ତାଙ୍କ ଲେଖନୀଟା ଆଉ ଟିକେ ତୀବ୍ର ହେଉଥିଲା ଏବଂ ଆଉ ଟିକେ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ଭଳି ବେଶୀ ହୃଦୟସ୍ପର୍ଶୀ ହେଉଥିଲା।
ନିଶ୍ଚିତ ଆକାରରେ ଇ ପ୍ରକାରର ଜଣେ ବ୍ୟକ୍ତିତ୍ୱକେ ହରେଇ କରି ଆଜି ଏ ଅଞ୍ଚଳ ଶୋକାକୁଲ ହେଇଛେ।
କହିବି
ଆର୍ ଆମେ ଭଗବାନ କହୁ କି ଆଲ୍ଲାହ କହୁ କି କେନ୍ସି ବି ପ୍ରକାରର ଯାହାକେ ଯିଏ ସ୍ମରଣ କରସି, ଯିଏ ଯାହାକେ ମାନସି, ଆମେ ଏତ୍କି କହିପାରମା କି ସେ ଯେନ ବି ଥିବେ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ବୋଲିକରି ଆମେ ଚିନ୍ତା କର୍ମା।
ହରି ଓମ୍ ହାୟ। ତୁମ ଢିଲାଟା ବଢ଼ିଆ ହେଇଯାଅ ନିତ୍ୟା, ବଢ଼ିଆ ହେଇଯାଅ ଢିଲାଟା, କଂଗ୍ରେସ ଢିଲା।
ଆମେ କୋଶଲ ଖବର ଆଡ଼ୁ ବି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆମେ ବରଗଡ଼ ଡିଷ୍ଟ୍ରିକ୍ଟ କ୍ଲବ ଆଡ଼ୁ ବି ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ହଁ, କାଟି ବାର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।